ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲଘୁ ଖଣିଜ ସମ୍ପଦର ବ୍ୟାପକ ଚୋରି। ଗ୍ରାମାଞ୍ଚଳ ନିକଟରେ ଥିବା ଜଙ୍ଗଲିଆ ଅଞ୍ଚଳ ହେଉ କି ସହରାଞ୍ଚଳ, ସବୁ ଅଞ୍ଚଳରେ ଏହି ଖଣି ମାଫିଆମାନେ ସକ୍ରିୟ ଅଛନ୍ତି। ପ୍ରଶାସନର ଜାଣତରେ ଏଭଳି କାରବାର ହେଉଥିବା ବେଳେ ସମସ୍ତେ ଚୁପ୍ ରହିଛନ୍ତି। ବାଲି ଲୁଟ୍ ପରେ ଏବେ ପାଳି ମୋରମର। ତେବେ ଖୁଲମ ଖୁଲା 24 ଘଣ୍ଟା ଚାଲିଛି ଏଠାରେ ଲୁଟ୍। ବଡ଼ ବଡ଼ ଜେସିବି ଲଗାଇ ମୋରମ ଖୋଳା ଚାଲିଥିବା ବେଳେ ପ୍ରଶାସନ ସାଜିଛି ନିରବଦ୍ରଷ୍ଟା। ବ୍ରଜରାଜନଗର ଚଣ୍ଡୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର ରାସ୍ତା ଓ ବିଲିଭର ଚର୍ଚ୍ଚ ଯିବା ରାସ୍ତା କଡ଼ ଜଙ୍ଗଲ କାଟି ଲକ୍ଷାଧିକ ଟଙ୍କାର ମୋରମ ଚୋରି ହେଉଥିବା ଅଭିଯୋଗ ହୋଇଛି। ବେଆଇନ ଭାବରେ ମୋରମ ଓ ନାଲିମାଟି ଖୋଳି କୋଟି କୋଟି ଟଙ୍କା ଆୟ କରୁଛନ୍ତି ମାଫିଆମାନେ। ତେବେ ଲଘୁ ଖଣିଜ ପଦାର୍ଥ ଉପରେ ମାଫିଆମାନଙ୍କର ଲୋଲୁପ ଦୃଷ୍ଟି ରହିଛି। କୋଟି କୋଟି ଟଙ୍କାର ହାନି ହେଉଛି ରାଜସ୍ୱ। ଗୋଟିଏ ପଟେ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବିନା ଅନୁମତି ଓ ବେଆଇନ ଭାବରେ ସରକାରୀ ଜମି ଉପରେ ଖୋଳି ଚାଲିଛନ୍ତି ମାଫିଆ। ବିନା କାଗଜପତ୍ରରେ ହାଇୱା ଓ ଟ୍ରାକ୍ଟର ଯାଉଥିବା ବେଳେ ସେମାନଙ୍କ ବିରୋଧରେ ନିଆଯାଉନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ଝାରସୁଗୁଡ଼ା ସହର ନିକଟବର୍ତ୍ତୀ ଏକ ବ୍ରଜରାଜନଗର ଚଣ୍ଡୀ ମନ୍ଦିର ରାସ୍ତାର ଦୁଇଟି ଜାଗାରେ ମାଫିଆମାନେ ଚଲାଇଛନ୍ତି ଖନନ କାର୍ଯ୍ୟ। ବଡ଼ ବଡ଼ ମେସିନ୍ ଲଗାଇ ଏହି ମୋରମ ଓ ମାଟି ଖନନ ଚାଲିଛି। ଶହ ଶହ ହାଇୱା ଓ ଟ୍ରାକ୍ଟର ଲଗାଇ ବୁହା ଚାଲିଛି ମୋରମ। ଦୀର୍ଘ ଦିନ ହେଲା ଏହି ଅଞ୍ଚଳରେ ବେଆଇନ ଖନନ ଚାଲିଛି। ମାତ୍ର ଏହାକୁ ବନ୍ଦ କରିବା ଅବା ଏହି ଲଘୁ ଖଣିଜ ସମ୍ପଦ ଲୁଟ୍କୁ ରୋକିବା ପାଇଁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବେଆଇନ ମୋରମ ଖନନ ଚାଲିଥିବା ବେଳେ ଏହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଅନ୍ୟପଟରେ କିଛି ଅବଗତ ନଥିବା କହିଛନ୍ତି ଝାରସୁଗୁଡ଼ା ତହସିଲଦାର। ତଦନ୍ତ ପରେ ରାଜସ୍ୱ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରସଙ୍ଗକୁ ଟାଳି ଦେଇଛନ୍ତି। ତେବେ ବାରମ୍ବାର ମୋରମ ବେଆଇନ ଚାଲାଣକୁ ନେଇ ଅଭିଯୋଗ ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନର ନୀରବତାକୁ ନେଇ ଉଠିଛି ପ୍ରଶ୍ନ। ଏହି ମାଫିଆଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
କାହାକୁ କିଛି ଟେଣ୍ଡର ଦିଆହେଇନି, ସେଟା ଅନଅଥରାଇଜ୍। ଆଉ ସେ ବାବଦରେ ମୁଁ ଗତ ରାତିରୁ ଆର୍ଆଇ ବ୍ରଜରାଜନଗରକୁ ନିର୍ଦ୍ଦେଶ ଦେଇସାରିଛି ଯେ ସେ ତାକୁ ଇନକ୍ୱାରି କରିକି ରିପୋର୍ଟ ଦେଲେ ଆମେ ତ କାର୍ଯ୍ୟାନୁଷ୍ଠାନ ନେବୁ।
ଆମେ ଯୋଉ ସୂତ୍ରରୁ ଖବର ପାଇଲୁ କି ତହସିଲଦାର କିମ୍ବା ଜିଲ୍ଲା ପ୍ରଶାସନ କିମ୍ବା ପ୍ରଶାସନ ଯୋଉ ମାଇନର ମିନେରାଲ ଚୋରି ହଉଛେ, ତାଙ୍କେ ଇଟା କିଛି ନଲେଜ ନାଇଁନ, ତାଙ୍କେ କିଛି ଜଣା ନାଇଁନ। ଯଦି ଜିଲ୍ଲା ପ୍ରଶାସନ ଏନ୍ତା ଅନମେଚ୍ୟୁର୍ଡ ବୟାନବାଜି କରୁଛେ, ମାନେ କି ଜିଲ୍ଲା ପ୍ରଶାସନ ଏବଂ ତହସିଲଦାର ବି ଏଥିରେ ସଂଶ୍ଳିଷ୍ଟ ଅଛନ୍। ମୁଇଁ ଆଜି ଜିଲ୍ଲା ପ୍ରଶାସନ ଏବଂ ତହସିଲଦାର କେ ଦାବି କରବାର ଲାଗି ଚାହୁଁଛେ, ଯେଉଁମାନେ ବ୍ରଜରାଜନଗର ଖଣି ସମ୍ପଦାକେ ଲୁଟ କରୁଛନ୍, ବିନା ଅନୁମତିରେ ଲୁଟ କରିଛନ୍, ଇଲିଗାଲ କାର୍ଯ୍ୟରେ ସଂଶ୍ଳିଷ୍ଟ ଅଛନ୍, ସେମାନଙ୍କର ବିରୋଧରେ ଜିଲ୍ଲା ପ୍ରଶାସନ କିମ୍ବା ତହସିଲଦାର ଉଚିତ କାର୍ଯ୍ୟାନୁଷ୍ଠାନ ଏବଂ ଦୃଢ଼ତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଏଇ 2-4 ଦିନ ହେଲାଣି ମୁଁ ଏ ରାସ୍ତାରେ ଇଭିନିଂ ୱାକ୍ କରିବାକୁ ଆସିଲା ଯେତେବେଳେ ଦେଖିଲି ଗୋଟେ ଲକ୍ଷ୍ମୀ ମନ୍ଦିର ତଳେ ଆଉ ଗୋଟେ ଏଇ ବିଲିଭର ଚର୍ଚ୍ଚ ପଛପଟେ, ଏଇ ଯେଉଁ ଜାଗା ଦେଖନ୍ତୁ, ଏଠାରେ ଖୋଳା ହେଇଛି। ମୁଁ କହିଲି କିଏ ଏଠି ଅଚାନକ? ଆଗ ଦେଖିଲା ବେଳକୁ ଗ୍ରିନେରୀ ଥିଲା, ଏଇ ଜଙ୍ଗଲ କାଟିକିରି ଏମାନେ ମୋରୁମ ବାହାର କରିକିରି ଏଠୁ ଚୋରା ଚାଲାଣ କରୁଛନ୍ତି। ଅଫିସର ଆଉ କଣ୍ଟ୍ରାକ୍ଟରଙ୍କ ମଧୁଚନ୍ଦ୍ରିକା ଚାଲିଛି। କାରଣ ଏଇଟା ଗୋଟେ ପ୍ରାକୃତିକ ଜାଗା ଅଛି, ବହୁତ ବାହାରୁ ଲୋକମାନେ ଆସୁଛନ୍ତି। ଯେହେତୁ ଏଠି ଆମର ଚଣ୍ଡୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଅଛି, ଦର୍ଶନୀୟ ସ୍ଥଳୀ, ଲୋକ ଆସୁଛନ୍ତି। ଗୋଟେ ଜଙ୍ଗଲ ପରିବେଶଟା ଥିଲା, ଗୋଟେ ବଢ଼ିଆ ସୁନ୍ଦର ପରିବେଶଟା ଥିଲା, ତାକୁ ଏମାନେ ଖୋଳିକିରି ସେଠୁ ମୋରୁମ ବାହାର କରୁଛନ୍ତି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।